ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଫଳାଫଳ ଆଜି 2 ନମ୍ବର ଜୋନ୍ର ପ୍ରକାଶ ପାଇବାକୁ ଯାଉଅଛି। ଭୋଟ ଗଣତି ଚାଲୁ ରହିଯିବା ବେଳେ ଲୋକମାନଙ୍କ ମନରେ ଆଶା ଓ ଆକାଂକ୍ଷା ବଢ଼ି ବଢ଼ି ଚାଲିଛି। ଏରସମା ଜଗନ୍ନାଥ ମହାବିଦ୍ୟାଳୟରେ ଭୋଟ ବାକ୍ସକୁ ପୋଲିସ କଡ଼ା ନଜର ରଖାଯାଇ ଶାନ୍ତି ଶୃଙ୍ଖଳାରେ ଭୋଟ ଗଣତି ଚାଲୁ ରହିଛି। ଏରସମା ଦ୍ୱିତୀୟ ନମ୍ବର ଜୋନ୍ରେ ଗୋଡ଼ା ପଦ୍ମପୁର, ଆମ୍ବିକି, ଗଡ଼ ହରିଶପୁର, ଗଡ଼ ବିଷ୍ଣୁପୁର ଓ ଜାନକାଦେଇପୁର ପଞ୍ଚାୟତ ଅନ୍ତର୍ଭୁକ୍ତ। ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ପ୍ରତିଯୋଗିତା ଚାଲିଅଛି। ଆସନ୍ତୁ ଦେଖିବା ଆମର ପ୍ରତିନିଧି ଏରସମାରୁ ତନ୍ମୟ କୁମାର ସେଠୀ କ'ଣ ପ୍ରତିକ୍ରିୟା ଦେଉଛନ୍ତି।
ପରିବର୍ତ୍ତନ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଯାଉଛି। ଆଜି ଏରସମା ବ୍ଲକର 2 ନମ୍ବର ଜୋନର ଆଜି ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଛି। ଲୋକମାନେ ବହୁତ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ଆଜି ଏଇ ଜୋନ୍ ମଧ୍ୟରେ ଆସୁଛି ଗୋଡ଼ା ପଦ୍ମପୁର, ଆମ୍ବିକି, ଗଡ଼ହର୍ଷିପୁର, ଗଡ଼ ବିଷ୍ଣୁପୁର, ଜାନକାଦେଇପୁର। ଏଠି ଗତକାଲି ଯେଉଁ ରେଜଲ୍ଟ ପ୍ରକାଶ ପାଇଥିଲା, ବିଜେଡ଼ିର ମଧ୍ୟ ଭଲ ସଫଳତା ଆସିଛି ଆଉ କଂଗ୍ରେସ ମଧ୍ୟ ପଇଦା ପଞ୍ଚାୟତର ମଧ୍ୟ ଭଲ ରେଜଲ୍ଟ ଆସିଛି। ଆଶା କରାଯାଉଛି ଲୋକମାନେ ବହୁତ ଧୈର୍ଯ୍ୟ ସହକାରେ ଅପେକ୍ଷା କରିଛନ୍ତି ଆଜିର ଫଳାଫଳ ଶୁଣିବା ପାଇଁ। ତେଣୁ ଆଜି ବର୍ତ୍ତମାନ ଆମର କ୍ୟାମେରାମ୍ୟାନ୍ କହିବି, ସେ ବର୍ତ୍ତମାନ ଲୋକମାନଙ୍କର ଉପରେ ଟିକେ ଦେଖାଇବେ ଆପଣମାନଙ୍କୁ। ଷ୍ଟପ୍ କର।
ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ ତ୍ରିସ୍ତରୀୟ ଯେଉଁ ଆମ ପଞ୍ଚାୟତ ନିର୍ବାଚନ ଚାଲିଛି, ସମସ୍ତେ ଜାଣନ୍ତି ଏହା ସ୍ୱାଧୀନ। କିନ୍ତୁ ବର୍ତ୍ତମାନ ପାଇଁ ସ୍ଥିତିରେ ଆମେ ଯାହା ଦେଖୁଛୁ, ଏହା ବର୍ତ୍ତମାନ ପାଇଁ ସ୍ୱାଧୀନ ହୋଇ ରହିନାହିଁ। ବିଭିନ୍ନ ବିଭିନ୍ନ ରାଜନୈତିକ ଦଳ, ଅର୍ଥାତ୍ ଆମ ରାଜ୍ୟରେ ପ୍ରମୁଖ ଦଳ ବିଜେଡ଼ି, ବିରୋଧୀ ବିଜେପି ଏବଂ କଂଗ୍ରେସ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ହୋଇସାରିଲେଣି। ଏବଂ ବଡ଼ ଦୁଃଖର ବିଷୟ, ନିର୍ବାଚନ ନାଁରେ ଯେଉଁ ମଦ, ଟଙ୍କା ଆଉ ଗୋଷ୍ଠୀ ଦ୍ୱନ୍ଦ୍ୱ ଚାଲିଛି, ତା ବର୍ତ୍ତମାନର ଯୁବପିଢ଼ି ପାଇଁ ଖୁବ୍ କଷ୍ଟଦାୟକ ଏବଂ ଭବିଷ୍ୟତ ପାଇଁ ମଧ୍ୟ ଖୁବ୍ ଦୁଃଖଦାୟକ। ବର୍ତ୍ତମାନର ସ୍ଥିତିରେ ଆମେ ଯାହା ଦେଖୁଛୁ, ବିରୋଧୀ ନାହାନ୍ତି, ଶାସକ ଦଳ ଶାସକ ଦଳ ମଧ୍ୟରେ ସନ୍ତୁଷ୍ଟ ଅସନ୍ତୁଷ୍ଟ ଏବଂ ଯେଉଁ କ୍ଷମତା ଲୋଭ, ସେ କ୍ଷମତା ଲୋଭ ଧରି ରଖିବାକୁ ବର୍ତ୍ତମାନ ପାଇଁ ସଂଘର୍ଷ ବା ଲଢ଼ାଇ ଚାଲିଛି। ଆଉ ବର୍ତ୍ତମାନର ପଞ୍ଚାୟତ ନିର୍ବାଚନ ଆଖିରେ ଆଙ୍ଗୁଠି ପୁରେଇ ଦେଖେଇଦେଲା, ପରବର୍ତ୍ତୀ ଯେଉଁ ସବୁ ନିର୍ବାଚନ ଆସିବ, କେବଳ ଧନୀ ଲୋକ, ଅର୍ଥାତ୍ ଯେଉଁମାନଙ୍କ ପାଖରେ ଟଙ୍କା ଅଛି କିମ୍ବା ଯେଉଁମାନେ ଆଣ୍ଟି ସୋସିଆଲ, ଭୟ ଦେଖାଇ ପାରିବେ, ସର୍ବସାଧାରଣଙ୍କୁ ଭୟ ଦେଖାଇ ଲଢ଼େଇ ପାରିବେ, ସେଇମାନେ ହିଁ ନିର୍ବାଚନ କରିବେ। ବର୍ତ୍ତମାନ ପାଇଁ ନିର୍ବାଚନ ନିର୍ବାଚନ ହୋଇ ନାହିଁ, କେବଳ କ୍ଷମତା ଧରି ରଖିବାର ଲଢ଼େଇ। ବାସ୍, ଏତିକି କହିବି, ଆଉ କିଛି।
ରେଜଲ୍ଟ ଆଜ୍ଞା ପ୍ରକାଶ ପାଇବ। ତେଣୁ ଲୋକମାନଙ୍କ ଭିତରେ ଉତ୍ସୁକତା ଦେଖାଦେଇଛି। ଆଜି 2 ନମ୍ବର ଜୋନର ଅଛନ୍ତି ଗୋଡ଼ା ପଦ୍ମପୁର, ଆମ୍ବିକି, ଗଡ଼ ହର୍ଷିପୁର, ଗଡ଼ ବିଷ୍ଣୁପୁର, ଜାନକାଦେଇପୁର। ଲୋକଙ୍କ ଭିତରେ ବହୁତ ଆଗ୍ରହ ଦେଖାଦେଇଛି। ଆମର କ୍ୟାମେରାମ୍ୟାନ୍ ବର୍ତ୍ତମାନ ଲୋକମାନଙ୍କ ଦେଖାଉଛନ୍ତି। ଆଜି ନ୍ୟୁଜ୍ ପରିବର୍ତ୍ତନ ଆପଣଙ୍କ ପାଖରେ ପହଞ୍ଚି ବର୍ତ୍ତମାନ ଏରସମା
ଉଠିଗଲେ।
ଏଇଠି ନ୍ୟୁଜ୍ ପରିବର୍ତ୍ତନ ବର୍ତ୍ତମାନ ପହଞ୍ଚି ଆଉ ଗଣତି ଚାଲିଛି। ଲୋକମାନେ ବହୁତ ଅପେକ୍ଷାର ସହ, ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ତେଣୁ ଆଶା କରାଯାଉଛି କି 3ଟା ସୁଦ୍ଧା କିଛି ଫଳ ପ୍ରକାଶ ପାଇବ। ଦେଖିଲେ ତ ସାରା ସେଟା ବନ୍ଦ କର। ଏରସମାରୁ ନ୍ୟୁଜ୍ ପରିବର୍ତ୍ତନ, ତନ୍ମୟ କୁମାର ସେଠୀ।